ଧର ଧର।
ଆଗକୁ ଚାଲି ଦେଖି ଉଠି ଉଠି।
ଉଠୁ। ମହୁଲ। ଖଣ୍ଡାଧାର ଜଳପ୍ରପାତ ଉପର ଖଣ୍ଡାଧାର ପାହାଡ଼ରୁ ଝରି ଆସିଛି, 244 ମିଟର ତଳକୁ ଲମ୍ଫ ପ୍ରଦାନ କରୁଛି। ଅତି ସୁନ୍ଦର ମନଲୋଭା ଖଣ୍ଡାଧାର ଜଳପ୍ରପାତ। ଆଉ ବାକି ବଗେରା ବଗେରା। ଭାଇମାନେ ସିଢ଼ି ଚଢ଼ି ଚଢ଼ିକି ହାଲିଆ ହେଇଗଲେଣି। ମାନେ ଆପଣମାନେ ଯଦି ଖଣ୍ଡାଧାର ଆସୁଛନ୍ତି ତ ମାନେ ମେଣ୍ଟାଲି ପ୍ରିପେୟାର ରୁହନ୍ତୁ, ଆପଣଙ୍କୁ ବହୁତ ସିଢ଼ି ଚଢ଼ିବା ପାଇଁ ପଡ଼ିବ। ହେଲା, ଯେମାନେ ବାଲେଶ୍ୱର ରହୁଛନ୍ତି ସେମାନେ ଭାବୁଥିବେ ଚାଉଳ ଭଜା ଏକ୍ଜାକ୍ଟ ସେଇଭଳିଆ ଟାଇପ୍ର ହେଇଛି, ବଟ୍ ଚାଉଳ ଭଜାକୁ ରାସ୍ତା ନାହିଁ। ତ ଯେଉଁମାନେ ଚାଉଳ ଭଜା ଯାଇଛନ୍ତି ସେମାନେ ଆରାମସେ ଖଣ୍ଡାଧାର ଉପରକୁ ଯାଇପାରିବେ। ଆଉ ପହଞ୍ଚିଗଲେ ଖଣ୍ଡାଧାର। ଆଉ ଟିକେ ପାଖକୁ ଯାଇକି ଭଲସେ କ୍ଲୋଜ୍ ଦେଖାଉଛି।
ଭିଡ଼ିଓ କରିବି ତ ଭିଡ଼ିଓ 10 ସେକେଣ୍ଡରେ କରିଦେବ ବସିଲା ପରେ, ତାପରେ ଭିଡ଼ିଓ ଗୋଟେ ଫଟୋ ଉଠେଇବ।
ଫାଇନାଲି ଆମେ ଖଣ୍ଡାଧାରରୁ ବର୍ତ୍ତମାନ ବିଦାୟ ନେବା। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ଭିଡ଼ିଓଟା, ତ please like, share and subscribe କରିବା ପାଇଁ ଜମା ଭୁଲିବେନି।